କଟକ ବାଲିଯାତ୍ରା ଇଏ ହେଉଛି ଓଡ଼ିଶାର ମାନେ ସର୍ବପୁରାତନ ବାଲିଯାତ୍ରା ବା ଏହା ବାଲି ମହୋତ୍ସବ। ଓଡ଼ିଆ ପୁଅ ଯେତେବେଳେ, ଓଡ଼ିଆ ସାଧବ ପୁଅ ଯେତେବେଳେ ଜାଭା, ସୁମିତ୍ରା, ଇଣ୍ଡୋନେସିଆ ଇତ୍ୟାଦି ଇତ୍ୟାଦି ବାଣିଜ୍ୟ କରିବା ପାଇଁ ଯାଉଥିଲା, ସେତେବେଳ ଠାରୁ ଇଏ ବାଲିଯାତ୍ରା ପ୍ରସିଦ୍ଧି ଲାଭ କରିଛି। କାର୍ତ୍ତିକ ମାସ, କାର୍ତ୍ତିକ ମାସର ପୁରାଣ ଯେଭଳି ପ୍ରସିଦ୍ଧି କରିଛି, କାର୍ତ୍ତିକ ମାସର ଐତିହ୍ୟ ବା ଇତିହାସ ମଧ୍ୟ ସେଇଭଳି ପ୍ରସିଦ୍ଧି ଲାଭ କରିଛି। ଆମର ବୁଢ଼ୀ ମାଆମାନେ, ଝିଅମାନେ, ସେମାନେ ବାଲିର ବାଲୁଙ୍କେଶ୍ୱର, ବାଲିରେ ମୂର୍ତ୍ତି ଗଠନ କରି ତାଙ୍କୁ ବାଲୁଙ୍କେଶ୍ୱର ନାମ ଦେଇ ତାର ଚାରିପାଖ ଯାକ ସେମାନେ ପରିକ୍ରମା କରି ଦାମୋଦର ଗଙ୍ଗାଙ୍କୁ ନମସ୍କାର କରନ୍ତି ବା ଦାମୋଦର ପ୍ରଭୁଙ୍କୁ ନମସ୍କାର କରନ୍ତି। ତେଣୁ ଏଇ ଯେଉଁ ବାଲୁଙ୍କେଶ୍ୱର ପୂଜା, ଇଏ ପୂଜା ବୋଧେ ଓଡ଼ିଶା ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ବୋଧେ ନାହିଁ। ବାଲୁଙ୍କେଶ୍ୱର କହିଲେ ଶିବ, ବାଲୁଙ୍କେଶ୍ୱର କହିଲେ ଭଗବାନ କୃଷ୍ଣଙ୍କର ଅନ୍ୟ ଏକ ଅବତାର। ତେବେ ଏଇ ବାଲୁଙ୍କେଶ୍ୱର ନାଁକୁ ନେଇ ଆମର ଆରମ୍ଭ ହେଇଛି ବାଲିଯାତ୍ରା। ଆମେ ଭାବୁଛୁ ଯେ ଗୋଟେ ବାଲିରେ ଗୋଟେ ଦୋକାନ ବଜାର ବହିଛି ବୋଲି ଯେ ତାକୁ ଗୋଟେ ବାଲିଯାତ୍ରା ବୋଲି କୁହାଯାଉଛି, ଏଇଟା ମଧ୍ୟ ସତ୍ୟ। ତା ସହିତ ସବୁଠାରୁ ବଡ଼ ସତ୍ୟ ହେଉଛି, ଆମେ ହିନ୍ଦୁ, ଆମର ଯାହା ବି ଆମେ କରୁ ଗୋଟେ କିଛି ତାର ପଶ୍ଚାତ ଭାଗରେ କିଛି ପୌରାଣିକ ପ୍ରସିଦ୍ଧି ରହିଥାଏ। ସେଇଭଳି ଭାବରେ ବାଲୁଙ୍କେଶ୍ୱର ଏବଂ ବାଲିଯାତ୍ରା। ଖାଲି ସେତିକି ନୁହେଁ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆମେ ପିଲାଦିନେ ମଧ୍ୟ ଦେଖିଛୁ କଟକ ଗଡ଼ଗଡ଼ିଆ, ମାନେ କଟକର ଗଡ଼ଗଡ଼େଶ୍ୱର ମହାଦେବ, ତାଙ୍କ ନାଁ ଗଡ଼ଗଡ଼େଶ୍ୱର କାହିଁକି ହେଇଛି ସେ ବି ଗୋଟେ କଥା। ମହାପ୍ରଭୁ ଚୈତନ୍ୟ ଯେତେବେଳେ ନବଦ୍ୱୀପରୁ ସୁଦୂର ପୁରୀ ବା ଶ୍ରୀକ୍ଷେତ୍ରକୁ ଯାତ୍ରା କରୁଥିଲେ, ଏଇ ଗଡ଼ଗଡ଼େଶ୍ୱରଙ୍କୁ ଦେଖିକିରି ସେ ସେଇଠି ଗଡ଼ି ଯାଇଥିଲେ। ଏଇ ଶିବମୂର୍ତ୍ତିଙ୍କୁ ସେଇଦିନ ଠାରୁ ଗଡ଼ଗଡ଼େଶ୍ୱର ବୋଲି ନାମକରଣ କରାଯାଇଥିଲା। ଏବେ ବି ଚୈତନ୍ୟଙ୍କର ପାଦପଦ୍ମ ପ୍ରଭୁ ଗଡ଼ଗଡ଼େଶ୍ୱରଙ୍କ ପାଖରେ ପୂଜା ପାଉଛି। ଏବଂ ଗଡ଼ଗଡ଼େଶ୍ୱରଙ୍କ ସମ୍ମୁଖରେ ଥିବା ଯେଉଁ ସୁଦୂର ମାନେ ଗୋଟେ ପଡ଼ିଆ ବା ଗୋଟେ ପ୍ରାନ୍ତର, ତା ଉପରେ କଟକର ବାଲିଯାତ୍ରା ଅନୁଷ୍ଠିତ ହେଉଥିଲା। ଯେତେବେଳେ ଓଡ଼ିଶାର ଜେବି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ସେଇ ଯାତ୍ରାକୁ ମାନେ ମହାନଦୀ ପଠା ଭିତରକୁ ନେଇଗଲେ, ଅର୍ଥାତ ଗୋଟେ ବାଲି ଭିତରେ ବାଲିଯାତ୍ରା ଆରମ୍ଭ କଲେ। ଯେତେବେଳେ ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ, ମାନେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସେତେବେଳେ ସେ ଗୋଟେ ଯାତ୍ରା କରିଥିଲେ ଯେ ଇଣ୍ଡୋନେସିଆ ପର୍ଯ୍ୟନ୍ତ ସେ ଯାତ୍ରା, ବାଲିଯାତ୍ରା ଆରମ୍ଭ କରିଥିଲେ। ଏଇଟା ମଧ୍ୟ ମୋର ମନେ ଅଛି। ତ ମୋଟାମୋଟି କଥା, ଏଇ ବାଲିଯାତ୍ରା ହେଉଛି ଗୋଟେ ପ୍ରସିଦ୍ଧ ଯାତ୍ରା। କଟକର ସବୁଠାରୁ, ଓଡ଼ିଶାର ସବୁଠାରୁ ପୁରାତନ ଯାତ୍ରା ହେଉଛି କଟକର ଗଡ଼ଗଡ଼େଶ୍ୱରଙ୍କ ନିକଟରେ ବାଲିଯାତ୍ରା। ଆପଣମାନେ ଜାଣିଛନ୍ତି, ମା ମାନେ ପୂର୍ଣ୍ଣମୀ ଦିନ, ମା ମାନେ କେବଳ ମା ମାନେ ନୁହଁ, ସମସ୍ତେ ଜନସାଧାରଣମାନେ ନଦୀରେ ଡଙ୍ଗା ଭସାନ୍ତି। ସେ ଡଙ୍ଗା ଉପରେ ଗୋଟିଏ ମୂର୍ତ୍ତି ରହେ, ଛୋଟ ମୂର୍ତ୍ତିଟିଏ ମାଟିରେ ରହେ। ତାଙ୍କ ନାଁ ହେଉଛି ଆକାମା ବଇ। ଆକାମା ବଇ କହିଲେ ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ଇଏ ସବୁ ମାସର ମାନେ ପୁଣ୍ୟ ହଉ ପ୍ରତୀକ ହେଉଛନ୍ତି ଆକାମା ବଇ। ସେଥିପାଇଁ କୁହାଯାଏ ଆକାମା ବଇ ପାନ ଗୁଆ ପାନ ଥୋଇ, ଏଇଭଳି ଭାବରେ ବନ୍ଦନା କରାଯାଏ। ଗୁଆ ପାନ ତୋର, ମାସକ ଧର୍ମ ମୋର। କିନ୍ତୁ ପ୍ରକୃତରେ ଏଇଟା ଗୋଟେ ପୁରାଣର କଥା, ଏଇଟା ଗୋଟେ ପୁରାଣ ନୁହେଁ, ଗୋଟେ ଆଧ୍ୟାତ୍ମିକ କଥା। କିନ୍ତୁ ତାର ପ୍ରକୃତ ତଥ୍ୟ ହେଉଛି ଯେ ଏଇ ଓଡ଼ିଆ ପୁଅ, ଯେ ଜାତିର ପୁଅ ବୋଇତ ଭସାଇ ସାତ ସମୁଦର 13 ନଈରେ, ସେଇ ସମୟର କଥା ଯେତେବେଳେ ଓଡ଼ିଆ ପୁଅ ବା ସାଧବ, ଓଡ଼ିଆ ସାଧବ ପୁଅ ବାଣିଜ୍ୟ କରିବା ପାଇଁ ଇଣ୍ଡୋନେସିଆ ଇତ୍ୟାଦି ଦ୍ୱୀପକୁ, ବାଲି ଦ୍ୱୀପକୁ ଯାଉଥିଲା ବା ଯାଉଥିଲେ, ସେତିକି ବେଳେ ସାଧବାଣୀମାନେ ଡଙ୍ଗା ଭସାଇ ଆକାମା ବଇଙ୍କୁ ଆ ଆଷାଢ଼ ଆଶ୍ୱିନ, କା କାର୍ତ୍ତିକ, ମା ମାର୍ଗଶିର ମାଘ, ବଇ ବୈଶାଖ, ଇଏ ସମସ୍ତ ମାସର ପୁଣ୍ୟକୁ ସେ ପ୍ରଭୁ ଦାମୋଦରଙ୍କୁ ବା ପ୍ରଭୁଙ୍କୁ ସେ ଅର୍ପଣ କରୁଥିଲେ। ହେ ପ୍ରଭୁ, ଇଏ ସବୁ ମାସର ଧର୍ମ ଆମେ ଯାହା କରୁଛୁ, ଯାହା ଯାହା ପର୍ବ ଆମେ କରୁଛୁ ଏଇ ମାସମାନଙ୍କରେ, ଇଏ ସବୁଯାକ ପୁଣ୍ୟ ଆମେ ଆପଣଙ୍କୁ ଦେଉଛୁ, ପ୍ରଦାନ ଅର୍ପଣ କରୁଛୁ। ଆମ ଲୋକମାନେ ଯିଏ ଯାଇଛନ୍ତି ବାଣିଜ୍ୟ କରିବା ପାଇଁ, ସେମାନେ ସହଳ ସହଳ ନିର୍ବିଘ୍ନରେ ଫେରି ଆସନ୍ତୁ। ଏଇ ଯେଉଁ ସୁନ୍ଦର କଥା, ଆଧ୍ୟାତ୍ମିକ ଏବଂ ଐତିହ୍ୟ, ସାଧବ ପୁଅର ବୋଇତ ଯାତ୍ରା ହେଉଛି ଐତିହ୍ୟ କଥା ଏବଂ ଏଇ ମାସର ପୁଣ୍ୟ ଦାନ କରିବା ହେଉଛି ଆଧ୍ୟାତ୍ମିକ କଥା। ଇଏ ହେଉଛି ଗୋଟେ ହିନ୍ଦୁର ଏକ ସ୍ୱତନ୍ତ୍ର କଥା। ତେବେ ଯେତେବେଳେ ଓଡ଼ିଶା ମାଟିରେ କୌଣସି ବାଲିଯାତ୍ରା କୌଣସି ସ୍ଥାନରେ ହେଉନଥିଲା, କେବଳ କଟକର ଗଡ଼ଗଡ଼େଶ୍ୱର ମହାଦେବଙ୍କ ପ୍ରାଙ୍ଗଣର ବାଲିଯାତ୍ରା ସର୍ବପ୍ରଥମ ଥିଲା। ଆମେ ପିଲାଦିନେ ମଧ୍ୟ ସେ ବାଲିଯାତ୍ରାକୁ ଅଳ୍ପ ବହୁତ ଅନୁଭବ ଉପଭୋଗ କରିଛୁ। ଯେତେବେଳେ ଠୁଙ୍କା ପୁରୀ ଗୋଟେ ବଡ଼ ବଡ଼ ପୁରୀ ତରକାରୀ, ସେଇଟା କୌଣସି ଓଡ଼ିଶାରେ ମିଳୁନଥିଲା। କେବଳ ବାଲିଯାତ୍ରାକୁ ଲୋକ ଯାଆନ୍ତି ଠୁଙ୍କା ପୁରୀ ଖାଇବା ପାଇଁ। ମାନେ ଗଡ଼ଗଡ଼େଶ୍ୱରଙ୍କ ଦର୍ଶନ କରିବେ, ମହାନଦୀରେ ଡଙ୍ଗା ଭସେଇବେ ଏବଂ ଠୁଙ୍କା ପୁରୀ ଖାଇବେ, ଘରକୁ ଫେରିବେ। ଏବଂ ଏଇ ବାଲିଯାତ୍ରାକୁ ମଧ୍ୟ ଆମେ ଦେଖିଛୁ ବହୁ ରାଜ୍ୟର ବା ବେପାରୀମାନେ ବା ବ୍ୟବସାୟୀମାନେ ବାଣିଜ୍ୟ କରିବାକୁ ଆସୁଥିଲେ। କିନ୍ତୁ ଧୀରେ ଧୀରେ ବିଭିନ୍ନ ସ୍ଥାନରେ ବାଲିଯାତ୍ରା ହେଲା। ଇଏ ସବୁ ପ୍ରକୃତ ବାଲିଯାତ୍ରାର ଐତିହ୍ୟ କ'ଣ, ତାର କଥା କ'ଣ, ତାକୁ ମଧ୍ୟ କେହି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ, ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଇଏ ହିସାବଟି ରହିଛି ବା ଇଏ ହିସାବଟାକୁ ସେ ଇଣ୍ଡୋନେସିଆ ସରକାରଙ୍କ ପାଖରେ ମଧ୍ୟ ଉପସ୍ଥାପନା କରିଛନ୍ତି, ଏହାଠାରୁ ବଳି ବଡ଼ କଥା ଆଉ କିଛି ନାହିଁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଓଡ଼ିଶାର ପୁଅ ନୁହନ୍ତି, କିନ୍ତୁ ଭାରତର ପୁଅ, ସେ ଗୁଜୁରାଟର ଲୋକ। କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ଓଡ଼ିଶାର ଗୋଟେ ଐତିହ୍ୟ ବାଲିଯାତ୍ରା ପଡ଼ିଆକୁ ସେ ମନେ ପକାଇଛନ୍ତି ଇଣ୍ଡୋନେସିଆ ମାଟିରେ।
अभी 3-4 दिन पहले ही मैं ओडिशा के कटक में था और वहां पर जिस मैदान में विशाल जनसभा का आयोजन हुआ था, उसका नाम था बाली जात्रा। और बाली जात्रा का मतलब क्या है, आप भली भांति जानते हैं। इंडोनेशिया के बाली की यात्रा। सैकड़ों वर्ष पूर्व उड़ीसा के महान नाविक कटक से निकलकर ही जावा, सुमात्रा और बोर्नियो तक आते थे। आज भी हर साल अक्टूबर नवंबर में ओडिशा में बाली यात्रा का बहुत ही शानदार, बहुत ही धूमधाम से उत्सव मनाया जाता है।
ଯେଉଁ ଇଣ୍ଡୋନେସିଆ ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ପ୍ରଦାନ କରିଥିଲେ, ଇଏ ସବୁ ଛୋଟ କଥା ନୁହେଁ। ଏବଂ ରାଜ୍ୟ ସରକାର, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଯଦି ଚାହିଁବେ, ଏହାକୁ ଜାତୀୟ ସ୍ତରରେ ମାନ୍ୟତା ଦିଆଯିବା ଉଚିତ। ଦିଆଗଲେ ହିଁ କଟକ ବାଲିଯାତ୍ରାର ପ୍ରସିଦ୍ଧି ଆହୁରି ସୁନ୍ଦର ଏବଂ ଲୋକବ୍ୟାପୀ ହେବ, ସୁଦୂରବ୍ୟାପୀ ହେବ। ତେଣୁ ଆମେ ନିବେଦନ କରୁଛୁ। ମୁଁ ମଧ୍ୟ ଜଣେ କଟିକିଆ। ମୁଁ କଟକର ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲରେ ଜନ୍ମ ହୋଇଥିଲି, ପାଠ ପଢ଼ିଥିଲି କଟକରେ। ତେଣୁ ଗୋଟେ କଟିକିଆ ହିସାବରେ, ଓଡ଼ିଆ ପୁଅ ହିସାବରେ, ସେ ବାବା ବଳିଆ ହିସାବରେ ମୁଁ କିଛି କହିବାକୁ ଚାହୁଁନି। ସେଇ ଓଡ଼ିଆ ପୁଅ, କାଳିଆ ଦିଅଁ ଦରିଆ କୂଳେ ଘର, ସେହି ମୋ କଳା ଠାକୁର। ଏଇ ଜଗନ୍ନାଥ ଦେଶ ଓଡ଼ିଶାର ପୁଅ ଭାବରେ, ଗୋଟେ ସାଧାରଣ ମଣିଷ ଭାବରେ, କଟିକିଆ ଭାବରେ ବିନମ୍ର ନିବେଦନ କରୁଛି ଆମେ ରାଜ୍ୟ ସରକାରଙ୍କୁ। ପ୍ରଧାନମନ୍ତ୍ରୀ ତ କହିସାରିଛନ୍ତି, କିନ୍ତୁ ନିବେଦନ କରୁଛି, ଆମ ସରକାର, ଲୋକପ୍ରିୟ ନବୀନ ବାବୁଙ୍କ ସରକାର ବହୁତ କାମ କରୁଛନ୍ତି, ଇଏ କାର୍ଯ୍ୟକୁ ମଧ୍ୟ ଜାତୀୟ ସ୍ତରରେ ମାନ୍ୟତା ଦିଆଯାଉ।
ଆଖି ଉତ୍କଳ।